ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓରେ ଯେମିତି ମୁଁ କହିଥିଲି କି ଆପଣମାନଙ୍କୁ ବୁଟ ଡାଲି ଯେଉଁ ଗୋଟେ ପ୍ଲେଟ୍ରେ ରଖିଥିଲି, ତାକୁ କହିଥିଲି ପରେ ରେସିପିଟା ଦେବି। ତ ଆଜି ତାରି ଉପରେ ଭିଡ଼ିଓଟି। I Hope ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଆଉ କିଛି ଜିନିଷ ଯେଉଁମାନେ ଜାଣିନାହାନ୍ତି ସେମାନେ ଶିଖିବେ, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ମୋତେ ଆଉ ଟିକେ ଜ୍ଞାନ ଦେବେ। ତ ତା ଭିତରେ ମୁଁ ଆଉ ଗୋଟେ କଥା କହିବି। ମଝିରେ ଗୋଟେ ଡ୍ରେସ୍ ପିନ୍ଧା ଭିଡ଼ିଓଟେ ମୁଁ ଛାଡ଼ିଥିଲି। ସେଥିରେ ବହୁତ ମୋତେ ଭଲ ପାଇବା ଦେଇଛନ୍ତି ଆପଣମାନେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେତିକି ମୋତେ ଭଲ ପାଉଛନ୍ତି ବୋଲି ଆଉ ସେତିକି ବ୍ଲେସିଂସ୍ ଦେଉଛନ୍ତି ବୋଲି ମୁଁ ଆଜି ଏତେ ମାନେ ଭିଡ଼ିଓ ବନେଇ ପାରୁଛି, ଏତେ ଆଗକୁ ଯାଇପାରୁଛି। Thank you so much. ଏମିତି ମୋତେ ବ୍ଲେସିଂସ୍ କରୁଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଏମିତି ଆଗକୁ ଯାଉଥାଏ। ତା ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ଚିପ୍ କମେଣ୍ଟସ୍ କରୁଥିଲେ। ତାଙ୍କ ପାଇଁ ଗୋଟେ କଥା, ସମସ୍ତେ ବାହାଘର ପୂର୍ବରୁ ଯେଉଁ ଝିଅମାନେ ଡ୍ରେସ୍ ହିଁ ପିନ୍ଧନ୍ତି, ଡ୍ରେସ୍ ହିଁ ପିନ୍ଧୁଥିଲେ, ତ ବାହାଘର ପରେ ସେମାନେ ଶାଢ଼ୀ ପିନ୍ଧିବେ କି ଡ୍ରେସ୍ ପିନ୍ଧିବେ, ସେଇଟା ତାଙ୍କ ଉପରେ ଡିସିସନ୍, ତାଙ୍କ ଫ୍ୟାମିଲି ଉପରେ ଡିସିସନ୍। ତ ଆପଣମାନଙ୍କର କୌଣସି ରାଇଟ୍ସ ନାହିଁ କାହାକୁ ଖରାପ କମେଣ୍ଟ କରିବାଟା। ଔକାତକୁ ଆସିଗଲା, ଧୀରେ ଧୀରେ ଶାଢ଼ୀ ପିନ୍ଧୁଥିଲା, ଡ୍ରେସ୍ ପିନ୍ଧିଲା, ଧୀରେ ଧୀରେ ଏବେ ବହୁତ ଖରାପ ଚିପ୍ କମେଣ୍ଟ କରିଥିଲେ। ତ ପର୍ଯ୍ୟନ୍ତ ହେଲାଣି କାହା ଉପରେ ଡିପେଣ୍ଡ ନାହିଁ। ମୁଁ ନିଜେ ଇନକମ୍ କରିଛି ନିଜ ଲାଇଫ୍ରେ। ବାପା ଚାଲିଗଲା ପରେ ନିଜେ ଇନକମ୍ କରିଛି। ନିଜ ପଇସାରେ ମୁଁ ଯାହା ବି କରିଛି, ନିଜ ପଇସାରେ ମୁଁ ଚଳିଛି, ନିଜ ପଇସାରେ ଖାଇଛି, ନିଜ ପଇସାରେ ପିନ୍ଧିଛି ବି ଆଉ ମୁଁ ପିନ୍ଧେଇଛି ବି ଲୋକଙ୍କୁ। ତାପରେ ତ ସେଥିପାଇଁ କହିବି କି ଭାଇ, ମୋତେ ସେଇଟା ଖୁସି ଲାଗିଛି। ମୁଁ ମୋ ପଇସାରେ ମାନେ ଇଏ କରିଛି। ମୁଁ କେବେ କାହା ପଇସାକୁ ନେଇକି ମାନେ ଜିନିଷ ପିନ୍ଧିକି ଦେଖେଇ ହେଇନି। ତ ଆପଣମାନେ ଏମିତି ଖରାପ କମେଣ୍ଟ କରନ୍ତୁନି। ଆପଣମାନେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ମୋଠୁ ବି ପାଆନ୍ତୁ। ଭଗବାନ ଆପଣଙ୍କୁ ଆଶୀର୍ବାଦ ବି କରିବେ, ମୋତେ ବି ଆଶୀର୍ବାଦ କରିବେ। ଆପଣମାନେ ଯଦି ମୋ ଉପରେ ଖୁସି ରହିବେ, ଭଗବାନ ମୋତେ ବି ଆଶୀର୍ବାଦ କରିବେ। ଆଉ ଯଦି ମୁଁ ଆପଣମାନଙ୍କ ଉପରେ ଖୁସି ହେଲି, ତ ଭଗବାନ ଆପଣମାନଙ୍କୁ ବି ଖୁସି ମାନେ ଆଶୀର୍ବାଦ କରିବେ। ତ 4 ଦିନର ଜୀବନ, କାହିଁକି କାହା ସହିତ ଏମିତି ଆମେ ମାନେ ନେଗେଟିଭ୍ କମେଣ୍ଟ କରିକି, ଖରାପ କଥା କହିକି ତାଙ୍କ ସାମ୍ନାରେ ଆମେ ଖରାପ ହେଇଯିବା? ମନରୁ ଗୋଟେ ବାହାରିଯିବ, ୟାର ଏ ଲୋକ, ମୁଁ ତ କାହାର କିଛି କ୍ଷତି କରିନି, ମାନେ ମୋତେ ଏମିତି କାହିଁକି କହୁଛନ୍ତି? ମାନେ ଗୋଟେ ମନରୁ ଯେତେବେଳେ ଏଇ ଜିନିଷଟା ବାହାରି ଆସେ ନା, ତ ସେଇଟା ଭଗବାନ ଶୁଣନ୍ତି। ତ ମୁଁ ସବୁବେଳେ ସେଥିପାଇଁ ଚେଷ୍ଟା କରେ, ଯାହା ବି କିଛି ଦେଖେ ମୁଁ ସେଥିରେ ସ୍ମାଇଲ୍ ଦେଇଦିଏ, ତାକି କାହାର କିଛି କ୍ଷତି ନ ହଉ। ସେ ଫେକ୍ ଆକାଉଣ୍ଟ ହଉ ୟା ରିଏଲ୍ ଆକାଉଣ୍ଟ ହଉ, ଯେଉଁମାନେ ବି ଫେକ୍ ଆକାଉଣ୍ଟ କରିକି ବ୍ୟାଡ଼୍ କମେଣ୍ଟ କରନ୍ତି, ୟା ଯଦି ରିଏଲ୍ ଆକାଉଣ୍ଟରେ ବି ସେମାନେ ବ୍ୟାଡ଼୍ କମେଣ୍ଟ ଦେଉଥିବେ, ତ ସେଇଟା ଜାଣି ହୁଏନି ନା। ତ କାହିଁକି ଆମର କୌଣସି ନା ମୋର ବି କୌଣସି ରାଇଟ୍ସ ଅଛି କାହାକୁ କିଛି ଖରାପ କରିକି କହିବା, ତ ଆପଣମାନଙ୍କର ବି ରାଇଟ୍ସ ନାହିଁ ଖରାପ କରି କହିବା। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ବି ମୋତେ ବ୍ୟାଡ଼୍ କମେଣ୍ଟସ୍ କରି ମାନେ କରୁଥିଲେ, କରିଛନ୍ତି, ସେମାନେ ନା କିଛି ଲୋକ ଆଉ ଯେଉଁ ଏତେ ମାତ୍ରାରେ ଯେଉଁ ଆପଣମାନେ ଭଲ ପାଇବା ଦେଉଛନ୍ତି, ଯେଉଁ ଏତେ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ସରାଉଣ୍ଡିଂରେ ମୁଁ ରହୁଛି ନା, ସେମାନେ ମୋତେ ଦେଖା ହିଁ ଯାଆନ୍ତିନି। କିନ୍ତୁ ତାପରେ ବି ମୁଁ ଏଇ ଜିନିଷଟା କହିବାକୁ ଚାହିଁଲି କି I Hope ଯଦି ସେମାନେ ଏଜୁକେଟେଡ଼ ଥିବେ, ସେମାନେ ନିଶ୍ଚୟ ଏଇ ଜିନିଷଟା ମୁଁ କହି ମାନେ କଥା କହିବାର ମାନେ ମୁଁ କାହିଁକି ଏଇଟା କହିଲି, ସେମାନେ ନିଶ୍ଚୟ ବୁଝିପାରିବେ। ଏନିୱେଜ୍, ବହୁତ ବକ ବକ ହେଇଗଲି। ତ ସିଧା ଚାଲନ୍ତୁ ଭିଡ଼ିଓକୁ ଯିବା। ମୁଁ କ'ଣ ରେସିପି ଆଣିଛି ଆପଣମାନଙ୍କ ପାଇଁ, ସେଇଟା ଦେଖିବା। Love you all. And yes, recipe ଭିତରେ ବି ଆହୁରି ଫ୍ୟାମିଲି ଭିଡ଼ିଓ ବି ରହିବ, ତ ସେଇଟାକୁ I Hope ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ।
ତ ବୁଟ ଡାଲିର ରେସିପି ଦେବା ପୂର୍ବରୁ ମୁଁ କହିବି, ମାମା ଆକ୍ଚୁଆଲି ବୁଟ ଡାଲିକୁ ବତୁରେଇଥିଲେ ତରକାରୀ କରିବା ପାଇଁ। ତ ମୁଁ ହଠାତ୍ ଯେତେବେଳେ ବୁଟ ଡାଲିକୁ ଦେଖିଲି ଆଉ ଏତେ ସୁନ୍ଦର ଫୁଲିଥିଲା ସେ ବୁଟ ଡାଲି, ହଠାତ୍ ମୋ ଆଈଙ୍କ କଥା ମୋର ମନେ ପଡ଼ିଲା। ସିଏ ମୋତେ ଛୁଆବେଳେ ବୁଟ ଡାଲିରେ ଏମିତି ପିଠଉ ବନେଇକି ଦିଅନ୍ତି ଖାଇବା ପାଇଁ। ତ ମୁଁ ଭାବିଲି ଆଜି ସେ ରେସିପିଟି ମୁଁ ମୋ ଶାଶୁ ଘରେ କରିବି ଆଉ ମୋ ଶାଶୁ, ଶ୍ୱଶୁର, ମୋ ଦିଅର, ମୋ ସ୍ୱାମୀ ସମସ୍ତଙ୍କୁ ଖାଇବାକୁ ଦେବି ଆଉ ସେମାନଙ୍କଠୁ ପ୍ରଶଂସା ବି ପାଇବି। ତ ସେଇ ଜିନିଷ ଭାବିକି ମୁଁ କହିଲି ଚାଲ ଆଜି ବନେଇବା। ତ ମୋ ମୁଣ୍ଡରେ ହଠାତ୍ ଆଇଡ଼ିଆଟା ପଳେଇ ଆସିଲା। ତ ବୁଟ ଡାଲି ପିଠଉ ବନେଇବା ପାଇଁ ମୁଁ ଏଠି କିଛି ରସୁଣ, କିଛି ଅଦା, କଞ୍ଚା ଲଙ୍କା, ଜିରା ଆଉ ବୁଟ ଡାଲିକୁ ନେଇଯାଇଛି। ଆପଣମାନେ ସବୁବେଳେ ଟ୍ରାଏ କରିବେ ଆକୁ ଶିଳରେ ବାଟିବା ପାଇଁ, ନାହିଁ ତ ହେମଦସ୍ତାରେ ଛେଚିବା ପାଇଁ। ହେମଦସ୍ତାରେ ଛେଚିଲେ କିମ୍ବା ଶିଳରେ ବାଟିଲେ ଟିକେ ଦର ଛେଚା ରୁହେ, ଆଉ ଦର ଛେଚା ରହିଲେ ହିଁ ତା'ର ଟେଷ୍ଟଟା ପାଟିକୁ ବଢ଼ିଆ ଲାଗେ, ଖାଇବା ପାଇଁ ବି ଯେତିକି ସୁନ୍ଦର ଲାଗେ ଆଉ ଟେଷ୍ଟଟା ଭଲ ମିଳେ।
ମୁଁ ଏଠି କମ୍ କ୍ୱାଣ୍ଟିଟିର ନେଇଛି, କାହିଁକିନା ଯେହେତୁ ପ୍ରଥମ ଥର ବନାଉଛି ଶାଶୁ ଘରେ, କାହାକୁ ଭଲ ଲାଗିବ ନ ଲାଗିବ, ସେଥିପାଇଁ ମୁଁ ଅଳ୍ପ ଟ୍ରାଏ କଲି। ଯଦି ଭଲ ଲାଗିଲା, ନେକ୍ସଟ ଟାଇମ୍ ସିଓର ମୁଁ ବହୁତ ମାନେ ଅଧିକ କ୍ୱାଣ୍ଟିଟିର ବନେଇବି ଆଉ ମୁଁ ସମସ୍ତଙ୍କୁ ଖାଇବାକୁ ଦେବି। ତ ଚାଲନ୍ତୁ, ଏଠି ମୁଁ ବନେଇ ଦେଇଛି, ଛେଚିକି ତାକୁ ରଖିଦେଇଛି। ତାପରେ ଏଥିରେ ମୁଁ ଟିକେ ହଳଦୀ ଆଡ଼୍ କଲି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି, ଦେଖିପାରୁଥିବେ। ତ ଏସବୁକୁ ଏବେ ଆମେ ଟିକେ ଭଲସେ ମିଶାଇ ଦେବା। ଆଉ ହଁ, ଆପଣଙ୍କୁ କହିବାକୁ ଭୁଲି ଯାଇଛି, ମୁଁ ଏଥିରେ ଫାଳେ ପିଆଜ ବି ଆଡ଼୍ କରିଥିଲି, କିନ୍ତୁ ସେଇଟା ମୁଁ ଦେଖାଇବା ପାଇଁ ଭୁଲି ଯାଇଛି, ସରି। ଏଠି ମୁଁ କହିଦେଉଛି ତାକି ଆପଣଙ୍କୁ ବନେଇବା ପାଇଁ ଇଜି ହେବ। ଯାହା ବି ମୁଁ ନେଇଛି ସବୁ ରସୁଣ, ଅଦା, ପିଆଜ ସେସବୁ। ଏଠି ତାୱା ମାମା ବସେଇକି ଅଲରେଡ଼ି ଗରମ କରିଦେଇଛନ୍ତି। ତ ତେଲଟା ତା ଭିତରେ ଯେହେତୁ ପଡ଼ିଛି, ସେଟାକୁ ଟିକେ ଆମେ ସ୍ପ୍ରେଡ଼୍ କରିଦେବା, ତାକି ଆମକୁ ବନେଇବା ପାଇଁ ଇଜି ହେବ। ଆପଣ ଭାବୁଥିବେ ଏ ତାୱାରେ କ'ଣ କରୁଛି, ଛାଣିବା କଥା। ନାଇଁ ଆଜ୍ଞା, ଏଇଟାକୁ ଛଣା ହେବନି। ଆମେ ତାୱାରେ ତାକୁ ଛୋଟ ଛୋଟ ବରା ଟାଇପ୍ର କରି ସେକିବା। ଏଇଟା ମାନେ ବହୁତ ହେଲ୍ଦି, ସେଥିରେ ବହୁତ ହେଲ୍ଦି ବନିବ, କମ୍ ତେଲରେ ବନିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଏଥିରେ କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ, ମାନେ ଅଏଲି ଲାଗିବନି କି ଖାଇଲେ ପେଟ ବି ଖରାପ ହେବନି। ତ ଏମିତି ଧୀରେ ଧୀରେ କରିକି ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେଇକି ତାକୁ ଏମିତି ପିଠା ଟାଇପ୍ର ବନେଇଦେବା। ଆମେ ଛୋଟିଆ ଛୋଟିଆ କୁନି କୁନି ପିଠା ବନେଇବା। ଗ୍ୟାସ୍ ଉପରେ ବି ଧ୍ୟାନ ଦେବେ, ଟିକେ ଲୋ ଫ୍ଲେମ୍ ମଝିରେ କରିବେ। ଆଉ ଏବେ ଯେହେତୁ ପିଠାଟା ପକାଉଛନ୍ତି, ସେଥିରେ ଟିକେ ହାଇ ଫ୍ଲେମ୍ ରଖିବେ, ତାକି ପିଠାଟା ମାନେ ଭଲକି ସିଝିବ। ଯେହେତୁ ଆମେ ସେକୁଛେ ତାକୁ ଅଳ୍ପ ଅଳ୍ପ ତେଲ ଦେଇକି, ତ ଟିକେ ସିଝିବା ପାଇଁ ଆଉ ସେଇଟା ଭଲକି ବନିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ଟିକେ ଗ୍ୟାସ୍ ଉପରେ ବି ନଜର ରଖିବା। ମୁଁ ତାୱାଟାକୁ ଏମିତି ବୁଲଉଛି କାହିଁକି ଆପଣମାନେ ଭାବୁଥିବେ। ଆକ୍ଚୁଆଲି ସେଥିରେ ଯେଉଁ ମଝିରେ ତେଲଟା ରହିଯାଇଛି, ସେଇଟା ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ ବୋଲି ମୁଁ ଏମିତି ତାୱାଟା ବୁଲଉଛି, ତାକି ସବୁ ବୋଟ ପିଠାରେ ଲାଗିଯିବ ତେଲଟା। ବୋଟ ପିଠଉ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆଗକୁ ଆଗକୁ ମୋର ଫ୍ୟାମିଲି ଭିଡ଼ିଓ ବି ଅଛି, ଜମାରୁ ସ୍କିପ୍ କରିବେନି, ଦେଖିବେ। ହଁ।
ସେଟା ପଲଟେଇ ଦେ ସେଟା।
ଏଇ ଜିନିଷଟା ଆକ୍ଚୁଆଲି ବହୁତ ହେଲ୍ଦି, ମାନେ ବେଶୀ ତେଲ ବି ଲାଗିବନି, ଅଳ୍ପ ଅଳ୍ପ ତେଲ ଦେଇକି ଏଇଟା ସେକା ହେବ। ଆଉ ଏଥିରେ ତ କ'ଣ କ'ଣ ପକେଇଛି ସେଇଟା ଆପଣମାନେ ଅଲରେଡ଼ି ଜାଣିଛନ୍ତି ନା। ମୁଁ ଚେଷ୍ଟା ସବୁବେଳେ କରେ କି ଯେଉଁ ଯେଉଁ ଜିନିଷ ମୁଁ ଜାଣିଛି ଆଉ ମୁଁ ବନେଇକି ଏଇ ଜିନିଷଟା ନା, ମାନେ ଆପଣମାନଙ୍କୁ ବି କହିବି ଆଉ ମୁଁ ମୋ ସ୍ୱାମୀଙ୍କୁ ବି କହିବି କି ଏଇ ଜିନିଷଟା ମୋ ହାତରୁ ମୋ ସୁଟିଂର ସମସ୍ତେ ଖାଇବା ପାଇଁ, ସୁଟିଂ ସେଟ୍ରେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଯେତେବେଳେ ମର୍ଣ୍ଣିଂରୁ ମୁଁ ଯାଏ, କିଛି ନା କିଛି ମୋତେ ଗୋଟେ କ୍ରେଭିଂ ହୁଏ ଖାଇବା ପାଇଁ, ତ ମୁଁ ଘରେ ଏଇଟା ରାତିରୁ ବୋଟ ବତୁରେଇକି ରଖିଦେଇଥାଏ, ସକାଳୁ ତାକୁ ବନେଇକି ନେଇକି ଯାଏ। ଆଈଙ୍କଠୁ ଶିଖିଥିଲି ଏଇ ଜିନିଷଟା ନା, ଯେଉଁ ରାତିରେ ବତୁରା ହେଇଥିବ ହେମଦସ୍ତା ଲୁହାର, ସେଇଥିରେ ଛେଚିକି ସେଇଟା ସେ ବନାନ୍ତି କୁଟି କୁଟିକି। ତ ମାନେ ସେ ତାର ଗୋଟେ ଫ୍ଲେଭର୍ ଅଲଗା, ତାର ଟେଷ୍ଟ ଅଲଗା। ଆଉ ପାଟିରେ ସେ ଯେଉଁ ଦାନା ଦାନା ବାଜେ ନା, ମାନେ ଦର ଛେଚା ହେଇକି, ସେଇଟା ଗୋଟେ ବହୁତ ଟେଷ୍ଟ ମାନେ ମିଳେ। ଗ୍ରାଇଣ୍ଡରରେ କ'ଣ ଅଳ୍ପ ଖଦଡ଼ିଆ ରୁହେ ଆଉ ପ୍ଲେନ୍ ହେଇଯାଏ। ତ ମୁଁ ତ କହିବି ଆପଣଙ୍କୁ, ମୋ ଭଳିଆ ଗ୍ରାଇଣ୍ଡରରେ ଜମାରୁ ବାଟିବେନି, ଟ୍ରାଏ କରିବେ ଶିଳରେ ବାଟିବା ପାଇଁ, ନାଇଁ ତ ହେମଦସ୍ତାରେ କୁଟିବା ପାଇଁ। ତ ଇଏ ହେଇଗଲା ଆମର ବୋଟ ପିଠଉ। ଦେଖିପାରିବେ, ବେଶ କମ୍ ତେଲରେ।
ଅଙ୍କିତ ଭାଇ, ମୋ ପାଇଁ ଗିଫ୍ଟ ନେଇକି ଆସିଛ? ୱାଓ! କିଛି କହିଲେ ମୁଁ ପରଟା ଖାଇକି ଆସିଛି ଘରୁ, ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଲି, ପିଇଛନ୍ତି। ଆଉ ଭାତ ଖାଇବାକୁ ପଚାରିଲି, କହିଲେ ନା, ଖାଇବିନି ଏଇନା। ମୁଁ ଅଙ୍କିତ ଭାଇଙ୍କୁ ପଚାରିଲି, ମୁଁ କହିଲି, ଅଙ୍କିତ ଭାଇ, ମୋ ପାଇଁ କ'ଣ ଗିଫ୍ଟ ନେଇକି ଆସିଛ? ନା ହଁ। ଏଇଆକୁ ଶ୍ରୀ ଦୁର୍ଗାରୁ ସେ ନେଇକି ଆସିଛନ୍ତି। ଲାଜ ଲାଗୁନି ଟିକେ? ଆଁ, ଏ ମଣିଷ ଦେଖା ଯାଉନାହାନ୍ତି ଆଉ ଖରାରେ କାମ କରି କରିକି କଳା ପଡ଼ିଗଲେଣି ଏମିତି, ଆଉ ଦେଖା ଯାଉନାହାନ୍ତି ଅନ୍ଧାରରେ।
କ୍ୟାମେରା କ୍ଲାରିଟି କମିଗଲାଣି।
ଛି। ତ ଏଠି ମା ଝିଅ ଆମେ ସାଙ୍ଗ ହେଇକି ଲଞ୍ଚ କଲୁ, କାହିଁକିନା ମୁଁ ମାମାଙ୍କୁ ୱେଟ୍ କରିଥିଲି, ଖାଇନଥିଲି, ମାମାଙ୍କ ସହିତ ଖାଇବି ବୋଲି। ତ ଲଞ୍ଚ ସରିଲା, ଏଠି ଆମେ ଅଙ୍କିତ ଭାଇଙ୍କ ସହିତ ବି ଟିକେ ମସ୍ତି କରିଦେଲୁ।
ଆକୁ ଦେଇନ କି? ହଁ, ଠିକ୍ ଅଛି। ଆଜି ଆମ ଘର ପାଳି ପଡ଼ିଛି ବୋଧେ, ଚଳିବ।
ତ ଆଜିର ଭିଡ଼ିଓଟି I Hope ଆପଣମାନେ ଏନ୍ଜୟ କରିଥିବେ, ଭଲ ବି ଲାଗିଥିବ। ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ମିଳିଛି ମୋତେ, ଡ୍ରେସ୍ ପିନ୍ଧା ଭିଡ଼ିଓରେ ବି ବହୁତ ସାରା ମାନେ ଭଲ ପାଇବା ମିଳିଛି ମୋତେ। ଆପଣମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ମୋତେ ସପୋର୍ଟ କରିଚାଲନ୍ତୁ, ମୁଁ ଏମିତି ଆଗକୁ ଯାଉଥାଏ। ଆଉ କ'ଣ କହିବି, ବାସ୍ ଆପଣମାନଙ୍କ ପାଇଁ ହିଁ ମୁଁ ଏମିତି, ମୋ ସହିତ ଆପଣମାନେ ସବୁବେଳେ ରହିଥାନ୍ତୁ। Love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।